ନମସ୍କାର, ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ସରକାରଙ୍କ ସ୍ବାସ୍ଥ୍ୟ ବିଭାଗର ସାବତ ପୁଅ ବଡମ୍ବା ମେଡିକାଲ। ଆସନ୍ତୁ ଆମେ ଖବର ଭିତରକୁ ଯିବା। କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ମୁଖ୍ୟ ହସ୍ପିଟାଲରେ ଦେଖିବାକୁ ମିଳିଛି ଏକ ବିଚିତ୍ର ସ୍ଥିତି, ବିଚିତ୍ର ଚିତ୍ର। ଯେତେବେଳେ କୋଭିଡ-19କୁ ନେଇ ସାରା ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ରହିଛି ଚଳଚଞ୍ଚଳ, ଏପରି ସ୍ଥିତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବାପା ତାର ଛୋଟ ଶିଶୁକୁ ଧରି ମେଡ଼ିକାଲରେ ଆସି ପହଞ୍ଚିଛି। ଆଶ୍ଚର୍ଯ୍ୟର କଥା, ଏକ ଘଣ୍ଟା ଅପେକ୍ଷା ପରେ ମଧ୍ୟ ସେଠାରେ ନା ଥିଲେ ଡାକ୍ତର, ନା ନର୍ସ, ନା କମ୍ପାଉଣ୍ଡର। ଯାହା ଅଭିଯୋଗ ମିଳୁଛି, ଏହା ସବୁଦିନର କଥା।
କେତେବେଳେ ଆସିବେ?
ପ୍ରାୟ 10 ମିନିଟ୍ 15 ମିନିଟ୍ ହେବ ଆସିକି ଠିଆ ହେଲେଣି, ଅପେକ୍ଷା କରି ସେ ବି ଡାକିବା ପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ ମେଡ଼ିକାଲ ଅବସ୍ଥା, କେହି ନାହାନ୍ତି ବର୍ତ୍ତମାନ। ବର୍ତ୍ତମାନ ଟାଇମ୍ ହେଉଛି ଘଣ୍ଟା ସନ୍ଧ୍ୟା 7:24। ଦେଖନ୍ତୁ, ବର୍ତ୍ତମାନ ସବୁ ତାଲା ପଡ଼ିଛି। କରୋନା ଟାଇମ୍, ବର୍ତ୍ତମାନ କେହି ବି ନାହାନ୍ତି ମେଡ଼ିକାଲ ଭିତରେ। ବଡ଼ମ୍ବା ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟୟ ଅବସ୍ଥା।
ନର୍ସ କେହି ନାହାନ୍ତି।
ଦେଖୁଛି, ଦେଖୁଛି। ଦେଖନ୍ତୁ, ପୁରା ଖାଲି ସିଟ୍ ପଡ଼ିଛି, ବର୍ତ୍ତମାନ କେହି ବି ନାହାନ୍ତି। ଆଜ୍ଞା, କେତେବେଳେ ଆସିଲେଣି ଆପଣ ଏଠିକି?
ସାଙ୍ଗେ ସାଙ୍ଗେ ଆସିଛି, 5 ମିନିଟ୍।
କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଛି ଇଞ୍ଜେକ୍ସନ୍ ନେବାକୁ।
କେହି ନାହାନ୍ତି? ମ୍ୟାଡ଼ାମ୍, କ'ଣ ପାଇଁ ଆସିଛନ୍ତି ଏଠିକି? ଡକ୍ଟର ନାହାନ୍ତି? କେତେବେଳେ ଆସିଥିଲେ?
ଆମେ ଆସିଲୁଣୁ ସକାଳ 10ଟା।
ବର୍ତ୍ତମାନ ମେଡ଼ିକାଲରେ କେହି ଷ୍ଟାଫ୍ କେତେବେଳେ ନାହାନ୍ତି?
ହଁ, ଗଲେଣି ଭାରି 6:30।
କେହି ନାହାନ୍ତି। ବର୍ତ୍ତମାନ ସନ୍ଧ୍ୟା 6:30 ହେଇଛି ତ?
7ଟା, 7:30।
ହଁ, ଠିକ୍ ଅଛି ଆଜ୍ଞା। ମ୍ୟାଡ଼ାମ୍, କାହିଁକି ଆସିଛନ୍ତି ଏଠିକି? ଆଚ୍ଛା, କେହି ଷ୍ଟାଫ୍ ନାହାନ୍ତି? ନେଇପାରିନାହାନ୍ତି? ବର୍ତ୍ତମାନ 10 ମିନିଟ୍ ହେଲା ଆସିଲେଣି, କେହି ନାହାନ୍ତି ବି? ଭାଇ, କୁଆଡ଼େ ଆସିଥିଲେ? ଝିଅକୁ ଧରିକି ଆସିଥିଲେ। କେହି ଷ୍ଟାଫ୍ ନାହାନ୍ତି? ଗୋଟେ ଛୋଟ ଛୁଆକୁ ଧରିକି ବର୍ତ୍ତମାନ ଭାଇ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସେ ପିଲା ଅବସ୍ଥା ଦେଖନ୍ତୁ, ପିଲା କେଉଁ ଭଳିଆ ଅବସ୍ଥାରେ ଅଛନ୍ତି। ପିଲା ବର୍ତ୍ତମାନ କେଉଁ ଭଳିଆ ଅବସ୍ଥା। ବର୍ତ୍ତମାନ ଡକ୍ଟର ନାହାନ୍ତି, କେହି ଷ୍ଟାଫ୍ ବି ନାହାନ୍ତି। ସେ ଇଞ୍ଜେକ୍ସନ୍ ଦେବାକୁ ଅନେଇକି ଅଛନ୍ତି, କେହି ବି ନାହାନ୍ତି। ପିଲା ଅବସ୍ଥା ଦେଖନ୍ତୁ ଆଜ୍ଞା, ଗୋଟେ ଛୋଟ ଛୁଆ, ତା ଅବସ୍ଥା କେମିତି ବର୍ତ୍ତମାନ, କେଉଁ ଭଳିଆ ଅବସ୍ଥା। କରୋନା ଟାଇମ୍ରେ ବର୍ତ୍ତମାନ ଲକଡାଉନ୍ ଅଛି, କିନ୍ତୁ ମେଡ଼ିକାଲ ଭିତରେ କେହି ବି ନାହାନ୍ତି। ମେଡ଼ିକାଲ କାହିଁ ଖୋଲା ଅଛି? ବଡ଼ମ୍ବା ମେଡ଼ିକାଲ ଟୋଟାଲ ଦେଖନ୍ତୁ ଆଜ୍ଞା, କେହି ବି ଷ୍ଟାଫ୍ ନାହାନ୍ତି, ସିକ୍ୟୁରିଟି ବି କେହି ବି ନାହାନ୍ତି। ବଡ଼ମ୍ବା ମେଡ଼ିକାଲ ଅବସ୍ଥା ଦେଖନ୍ତୁ, କଟକ ଜିଲ୍ଲା ବଡ଼ମ୍ବାର ଅବସ୍ଥା ବର୍ତ୍ତମାନ ଦେଖନ୍ତୁ, କେହି ବି ଗୋଟେ ଷ୍ଟାଫ୍ ନାହାନ୍ତି। ବର୍ତ୍ତମାନ ସନ୍ଧ୍ୟା ବାଜିଛି, ସନ୍ଧ୍ୟା 7ଟା ହେଇନି, 6:30 ହେଇଛି। 6:30 ଭିତରେ କେହି ନାହାନ୍ତି ବି, ସିକ୍ୟୁରିଟି ବି କିଛି ନାହିଁ। ସବୁଆଡ଼େ ଖୋଲମ ଖୋଲା ଅଛି ମେଡ଼ିକାଲ, ଚକଚକ ହେଇଯାଇଛି, କିନ୍ତୁ କେହି ବି ନାହାନ୍ତି। ଡକ୍ଟର ନାହାନ୍ତି, ନା ଷ୍ଟାଫ୍ ନାହାନ୍ତି, ନା ଆଟେଣ୍ଡାଣ୍ଟ କେହି ବି ନାହାନ୍ତି। କିଭଳି ଭାବରେ ଆମ ମେଡ଼ିକାଲ ଚାଲିଛି, ଆମ ବଡ଼ମ୍ବାବାସୀ କେମିତି ଏଥିରେ କ'ଣ ସୁବିଧା ଲାଭ କରୁଛନ୍ତି ଆପଣ ଦେଖନ୍ତୁ। କେଉଁ ଲୋକ କାହିଁକି କେଉଁ ଭରସା ଆସିବେ ମେଡ଼ିକାଲକୁ? ବର୍ତ୍ତମାନ କେହି ନାହାନ୍ତି। ମେଡ଼ିକାଲ ଅବସ୍ଥା ଦେଖନ୍ତୁ, ଗୋଟେ ଛୋଟ ପିଲା ଧରିକି ସେ ରାସ୍ତାରେ କେମିତି ବୁଲୁଛନ୍ତି। ପିଲାଟି ଅବସ୍ଥା ଭଲ ନାହିଁ, ବର୍ତ୍ତମାନ କେମିତି ଅଛନ୍ତି ଅବସ୍ଥା ଦେଖନ୍ତୁ। ମେଡ଼ିକାଲ ବାହାର ଭିତରେ କୌଣସି ଜଣେ ଗୋଟେ ଷ୍ଟାଫ୍ ନାହାନ୍ତି, ଯାହାକି ଲୋକ ରୋଗୀମାନେ କହିପାରିବେ ଯେ ମୋର ଅସୁବିଧା ଅଛି, ଏଇଆ ଅସୁବିଧା ଅଛି। କେହି ବି ଗୋଟେ ଷ୍ଟାଫ୍ ନାହାନ୍ତି। ଦେଖନ୍ତୁ ଆଜ୍ଞା, ବାହାର ଭିତରେ ମୁଁ ସବୁଆଡ଼େ ବୁଲି ସାରିଲିଣି, କେଉଁଠି ବି ନାହାନ୍ତି। ଲୋକ ଏଠି ନିରାଶାରେ ବର୍ତ୍ତମାନ ଘରକୁ ଫେରୁଛନ୍ତି। ଲୋକ ବର୍ତ୍ତମାନ ନିରାଶାରେ ଏଠି ଘରକୁ ଫେରୁଛନ୍ତି। ମାଉସୀ, କୁଆଡ଼େ ଯାଉଛନ୍ତି? ହଁ? ଘରକୁ ପଳେଇବେ? କ'ଣ କରିବେ ଦେଖନ୍ତୁ, ଏଠି ପିଲା ଅବସ୍ଥା ଖରାପ। ଏଠି ମାଉସୀ, ଏଠି ତାଙ୍କ ଦେହ ଖରାପ ଥିଲା, ଏଠି ମାଉସୀ ବର୍ତ୍ତମାନ ଘରକୁ ଫେରି ଯାଉଛନ୍ତି। ଆଜ୍ଞା, ପଳାଉଛନ୍ତି ମେଡ଼ିକାଲରୁ, ପଳେଇବେନି ଘରକୁ?
ଠିକ୍ ଅଛି ଆଜ୍ଞା, କ'ଣ କରିବେ ବର୍ତ୍ତମାନ? ନିରାଶ ହେଇକି ବର୍ତ୍ତମାନ ଫେରି ଯାଉଛି। ଭଉଣୀ ଏଠି ଗୋଟେ ଫେରି ଯାଉଛନ୍ତି। ପୁରା ଖୋଲା ଅଛି ଘର, କେହି ବି ନାହାନ୍ତି। ଘଣ୍ଟା ଦେଖନ୍ତୁ, 7:30।
ବାବୁ ଡାକ୍ତର ବିଶ୍ୱନାଥ ଆଦେକକୁ ଏ ବିଷୟରେ ପଚାରିବାରୁ ସେ ଏକ ଭିନ୍ନ ପ୍ରକାର ଉତ୍ତର ଦେଉଛନ୍ତି ଏବଂ ସେ ଯାହା କହୁଛନ୍ତି ତାହା ଆପଣ ଦେଖନ୍ତୁ।
ହ୍ୟାଲୋ।
ହ୍ୟାଲୋ। ହୁଁ।
ସାର୍, ନମସ୍କାର।
ହୁଁ।
ସାର୍, ମୁଁ ନରସିଂହପୁରରୁ ଜନତା ଜିନ୍ଦାବାଦ ରିପୋର୍ଟର କହୁଥିଲି, ବିନୋଦ ନନ୍ଦ।
କୋଉଠୁ?
ନରସିଂହପୁରରୁ।
ହଁ, କୁହନ୍ତୁ।
ସାର୍, ଆମ ପାଖରେ ଗୋଟେ ଭିଡ଼ିଓ ଆସିକି ପହଞ୍ଚିଲା କାଲି ଆପଣ ସନ୍ଧ୍ୟା 6ଟା 6:30 ପରେ କେହି ଷ୍ଟାଫ୍ ରହୁନାହାନ୍ତି ବୋଲି।
ସେଟା ମୁଁ ଦେଖିଲେ କହିବି ହେଲା।
ନାଇଁ, କହୁନାହାନ୍ତି।
ରହୁଛି।
ମାନେ ମୁଁ ଦେଖିଛି, ଦେଖିଲା ପରେ ତ ଆପଣଙ୍କୁ ଲଗେଇଲି।
ହଁ, 6:30ରେ ଆମର ଆଉଟଡୋର ନଥାନ୍ତି। ଆଉ ଦିଦି ଜଣେ ଆଉ ଆମର ସିକ୍ୟୁରିଟି ରହିବା କଥା ହେଲା।
କୌଣସି ସିକ୍ୟୁରିଟି ନଥିଲେ, କୌଣସି ଷ୍ଟାଫ ନର୍ସ ବି ନଥିଲେ, ଟେବୁଲ ଫାଙ୍କା ଥିଲା। ମାନେ ସବୁଦିନ ଏମିତି ହଉଛି ନା ଆଜି ଏମିତି ହଉଛି?
ସବୁଦିନ କାହିଁ ହବ?
ତ କାଲି ଆମେ ତ ଗୋଟେ ଛୋଟ ପିଲାକୁ ଗୋଟେ ଭାଇ ଆମର ଜଣେ ନେଇଥିଲେ, ଗୋଟେ ଛୋଟିଆ ପିଲା ଇଞ୍ଜେକ୍ସନ ଦେବା ପାଇଁ, ସିଏ ଫେରିକି ଆସିଲେ। ମାଉସୀ ଜଣେ ଯାଇଥିଲେ, ବୁଢୀ ମାଉସୀ ଜଣେ, ଆଉ ଜଣେ ଭଉଣୀ ଯାଇଥିଲେ, ଆଉ ଗୋଟେ ବହୁତ ମାନେ 7-8 ଜଣ ବି ଫେରିକି ଆସିଛନ୍ତି କାଲି ନା।
କାଲି କାହିଁ ଫେରିବେ? ଆମର ଆଉଟଡୋର ପରେ ଜଣେ ଥାଆନ୍ତି ଡ୍ୟୁଟିରେ, ସେମାନେ କୁଆଡେ ଯାଇଥିବେ, ବାହାର ଯାଇଥିବେ କି କୁଆଡେ କିଏ ଡାକିଥିବ କୋଉ ରୁମକୁ ଯାଇଥିବେ। ଖାଲି ତ ଗୋଟେ ଡ୍ୟୁଟି ରୁମରେ ବସିବେନି, ଆଉ ଯୋଉଠି ଧର ୱାର୍ଡକୁ ଯାଇଥିବେ ଇଞ୍ଜେକ୍ସନ ଦେବା ପାଇଁ କିମ୍ବା ଘରକୁ ଯାଇଥିବେ। ମୁଁ ଡିଟେଲଟା ବୁଝିକି କହିବି ହେଲା।
କଣ ସବୁ ରୁମ୍ ବୁଲିକି ଆମର ଭାଇ ଜଣେ କାଲି ଛାଡିଥିଲେ, ସବୁ ରୁମ୍ ଦେଖିଲେ। ଆମର ଦିଦି ବି ଯୋଉ ରୁମ୍ ଟେବୁଲ ଉପରେ ବସନ୍ତି, ଖାତା ଥୁଆ ହେଇଛି, ରେଜିଷ୍ଟର ଥୁଆ ହେଇଛି, ସେପଟେ ଯୋଉ ସେଲ୍ଫରେ ମେଡିସିନ ଫେଡିସିନ ବୋଧେ ଅଛି, ସେଇ ରୁମ୍ ଟା ସେଇଟା ବି ମାନେ ଫାଙ୍କା, କେହି ନାହାନ୍ତି।
ମୁଁ ଗଲେ ତାକୁ ଦେଖିକି କହିବି ହେଲା।
ଆପଣ ଏବେ କୋଉଠି ଅଛନ୍ତି?
ମୁଁ ଏବେ କଟକରେ ଅଛି।
ଏଠି ପ୍ରଶ୍ନ ଉଠେ, ଯଦି ବଡ଼ମ୍ବା ଭଳି ଅଞ୍ଚଳରେ ଯଦି ଏଭଳି ପରିସ୍ଥିତି ସ୍ୱାସ୍ଥ୍ୟ ବିଭାଗ ରହିଛି, ତାହେଲେ ଏଥି ଏହାର ଉତ୍ତରଦାୟକ କିଏ ନେବ? ଏଭଳି ପରିସ୍ଥିତି ଉପୁଜିବା ପାଇଁ ଏଠି ଦାୟୀ କିଏ ରହିବ? ଏହିପରି ଅନେକ ପ୍ରଶ୍ନ ଠିଆ କରିଦେଇଛି ବଡ଼ମ୍ବା ମେଡିକାଲ ହସ୍ପିଟାଲ ଉପରେ। ଏଠି ଏହିପରି ପରିଚାଳନା ଯେଉଁ ଗତିରେ ଚାଲୁଛି ଏଇ ମେଡ଼ିକାଲଟି, ସତେ ଯେପରି ମନେ ହୁଏ ଆମ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପରେ ଇଏ ବୋଧେ ସାବତ ପୁଅ ଭଳି। ବନ୍ଧୁଗଣ, ଆପଣ ବିଚାର କରିବେ ଏହି ଦୃଶ୍ୟପଟକୁ ଦେଖିକି ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ବାକି ରହିଲା ଆଗାମୀ ଦିନକୁ ଦେଖିବା ପାଇଁ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।